ଆଜି ପବିତ୍ର ଅଶୋକାଷ୍ଟମୀରେ ଚଳଚଞ୍ଚଳ ହୋଇଉଠିଛି ସାଲେପୁର ବ୍ଲକ ଅନ୍ତର୍ଗତ ବହୁ ଗ୍ରାମ ସିଂହମାପୂର୍ ଗ୍ରାମ। ଏହି ଗ୍ରାମରେ ପ୍ରତିବର୍ଷ ପରି ଚୈତ୍ର ମାସରେ ଆଗମନରେ ହୋଇଉଠେ ଚଳଚଞ୍ଚଳ। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହେଉଛି ବାସନ୍ତୀ ଦୁର୍ଗା। ବଙ୍ଗୀୟ ନୀତିକାନ୍ତିରେ ମା ପୂଜା ପାଆନ୍ତି। ଗତକାଲି ବିଧିବଦ୍ଧ ଭାବେ ସପ୍ତମୀ ପୂଜା ହେବା ପରେ ଆଜି ମହା ଅଶୋକାଷ୍ଟମୀ, ଯାହାକୁ ନେଇ ଆଜି ସକାଳଠାରୁ ଚାଲିଛି ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଆଗମନ। ସକାଳୁ ଶହ ଶହ ଶ୍ରଦ୍ଧାଳୁ ହାତରେ ପୂଜା ସାମଗ୍ରୀ ଏବଂ ଭୋଗ ଡାଲା ଧରି ପୂଜା ନିମନ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସମସ୍ତଙ୍କ ମନରେ ଆବେଗ କିଭଳି ମାଙ୍କୁ ପୂଜା କରିବେ ଏବଂ ନିଜ ପରିବାରର ସୁଖ ଶାନ୍ତି ପାଇଁ ମାଙ୍କ ପାଦ ତଳେ ପଡ଼ି ଗୁହାରି କରିବେ। ଏହି ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଛି। ମାଙ୍କୁ ପୂଜା କରିଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ରହିଛି ବିଶ୍ୱାସ।
ଆମେ ପୁରୀରୁ ଆସୁ ସବୁ ବର୍ଷ। ଆକ୍ଚୁଆଲି ମୋ ମାମୁଁ ଶ୍ୱଶୁରଙ୍କ ଘର ଏଇଠି। ମୁଁ ମୋ ଶାଶୁଙ୍କ ସହିତ, ମୋ ଫ୍ୟାମିଲିଙ୍କ ସହିତ ସବୁ ବର୍ଷ ଆସେ। ଆମେ ମାଆଙ୍କୁ ଫୁଲ ଭୋଗ ବି ସବୁ ଅର୍ପଣ କରୁ। ଅଷ୍ଟମୀ ପୂଜାରେ ଆସି ପୂଜା କରୁ। ବହୁତ ଭଲ ବି ଲାଗେ। ବହୁତ ମେଳା ହୁଏ, ଯାତ୍ରା ହୁଏ, ସବୁ ହୁଏ, ଭଲ ଲାଗେ। ସବୁ ବର୍ଷ ଆଉ ଆଗକୁ ବି ସବୁ ବର୍ଷ ଆସୁଥିବୁ।
ମାନେ ମୋ ଇଏରେ ମୁଁ 40 ବର୍ଷ ହେଲା ପୂଜା କରି ଆସୁଛି ମାଆଙ୍କର। ସେଇଟା ମାନେ କେତେ ବର୍ଷରୁ ଆରମ୍ଭ ହେଇଛି ସେଇଟା ଆମେ କହିପାରୁନୁ, କାହିଁକିନା ବାପା ଅଜା ମାନେ ତାକୁ ଇଏ କରିଥିଲେ। ଆମେ ବାପାଙ୍କ ଇଏ ବେଳୁ ମାନେ ଆମେ ପୂଜା କରି ଆସୁଛୁ, କିନ୍ତୁ 100 ବର୍ଷ ଉପର ହେବ ପୂଜା ମାନେ ଆରମ୍ଭ ହେଇଛି। କାଳିକା ପୁରାଣୋକ୍ତ ବହି ଅନୁସାରେ ମାନେ ବାସନ୍ତୀ ଦୁର୍ଗା ପୂଜା ହୁଏ।
ଆଜି କ'ଣ ନୀତିକାନ୍ତି ରହିଥିଲା ସକାଳୁ?
ଆଜି ରହିଥିଲା ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା, ଅଶୋକାଷ୍ଟମୀ, ମହାଅଷ୍ଟମୀ।
ସକାଳୁ କ'ଣ କ'ଣ ପୂଜା ହେଇଛି?
ସକାଳୁ ହଁ।
ମଙ୍ଗଳାରତି। ସକାଳୁ ଆଗେ ମଙ୍ଗଳାରତି ହେଇଥିଲେ, ତାପରେ ଅଷ୍ଟମୀ ପୂଜା ହେଲା। ଅଷ୍ଟମୀ ପୂଜା ପରେ ତାରିଣୀ ପୂଜା ହେବ।
ସେଇ
ବୋଲ।
ହଁ, ଅଷ୍ଟମୀ ପୂଜା ହେଲା।
ଆମେ ତ ଏ ବର୍ଷ ରଖିଛୁ ସପ୍ତମୀ ପୂଜା ଦିନ ଆମର ଏଠି ଆମର ଗାଁ ପିଲାମାନେ, ମାନେ ଯେ ଗାଁରେ ଯିଏ ଅଛନ୍ତି ଆମର ନାଟ୍ୟ ପରିଷଦର, ସେମାନେ ସବୁ ଡ୍ରାମା କାଲି ଗୋଟେ କରିଥିଲେ। ଆଉ ଆଜି ଅଛି ଆମର ସନ୍ଧି ପୂଜା। ରାତିରେ ବଳିଦାନ ପଡ଼ିବ ଏଠି ମାଆଙ୍କ ପାଖରେ। ବଳିଦାନ ପଡ଼େ ଆମର କାକୁଡ଼ି ଆଉ ପାଣି କଖାରୁ, ଆଖୁ। ତାପରେ ବଳିଦାନ ପରେ ଆମର ଅଛି ଆଜି ନାଟ ପରିଷଦ ହେବ, ପରିବେଷଣ ହେବ ଲୋକନାଟ୍ୟ, ଶିବଶକ୍ତି ଲୋକନାଟ୍ୟ। 3 ଦିନ ଧରି ଅଷ୍ଟମୀ, ନବମୀ, ଦଶମୀ ଦିନ ହେବ। ଆଉ ତାପରେ ଦଶମୀ ଦିନ ଆମର ଘଟ ପୂଜା ହେଇକରି ଘଟ ପୁଣି ବିସର୍ଜନ ହେବେ। ତାପରେ ପୂଜା ବିଧି ଯାହା ଚାଲିବ। ଏକାଦଶୀ ଦିନ ଆମର ମା ମାନେ ପାଣିକୁ ଯିବେ ବିସର୍ଜନ ହେଇକରି।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।